Hello everyone, welcome to iCare Classes. ପିଲାମାନେ, ଓଡିଶା ପୋଲିସ ସିଭିଲ କନେଷ୍ଟବଳ 2025ର ପିଲାମାନେ ଭେକେନ୍ସି ଆସିବା ପାଇଁ ଯାଉଛି। ଗୋଟିଏ ନୋଟିଫିକେସନ ବା ଭେକେନ୍ସିର ଡିଟେଲ୍ସ ପିଲାମାନେ ସର୍କୁଲେଟ ହେଉଛି, ଯୋଉଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେତେ ଭେକେନ୍ସି ଆସିବ, ଆପଣ ଓଡିଶା ପୋଲିସ 2025ର ପ୍ରିପାରେସନ କେମିତି କରିବେ, ତାର ସିଲାବସ୍ କ'ଣ ରହୁଛି, ଫିଜିକାଲ ମେଜରମେଣ୍ଟ ଟେଷ୍ଟର ଏଲିଜିବିଲିଟି କ'ଣ, ଆପଣଙ୍କୁ ଫିଜିକାଲ ପିଲାମାନେ କେଉଁ କେଉଁ ଇଭେଣ୍ଟ ହେଇପାରେ ଆଣ୍ଡ ଫିଜିକାଲ ପାଇଁ କେମିତି ପ୍ରିପାରେସନ କରିବେ, ସିଲାବସର ପିଲାମାନେ ସବଜେକ୍ଟର କ'ଣ କ'ଣ ସିଲାବସ ରହିଛି, ସେଇ ସବୁ ଡିଟେଲ ଆମେ ଡିସ୍କସନ କରିବା ଆଜିର ଏଇ ଭିଡ଼ିଓରେ। ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି କି ଯଦି ଆଇକେୟାର କ୍ଲାସେସକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ, ଲାଇକ୍ ଆଣ୍ଡ ସେୟାର କରିନେବେ ଯଦି ଇନଫର୍ମେସନଟି ପିଲାମାନେ ଭ୍ୟାଲୁଏବଲ ଲାଗେ। ଠିକ ଅଛି, ତ ଚାଲନ୍ତୁ ଆଜିର ସେସନକୁ ଷ୍ଟାର୍ଟ କରିବା। ପିଲାମାନେ, ଇଏ ହେଉଛି vacancy calculation for direct recruitment of civil constable 2025। District cadre ରହିବ ପିଲାମାନେ। ଇଏ କମ୍ପ୍ଲିଟଲି ପୁରା ଏଠି ତୁମମାନଙ୍କୁ ଡିଟେଲ ଏଠି କୋଉଠି କେତେଟା ଭେକେନ୍ସି ଅଛି ମେନସନ କରାଯାଇଛି। ଏଇ ପିଡିଏଫ ଟା ପିଲାମାନେ ମୁଁ ଟେଲିଗ୍ରାମରେ ଆପଣଙ୍କ ସହିତ ସେୟାର କରିଦେବି। ଆମ ଟେଲିଗ୍ରାମ ହେଉଛି ଆଇକେୟାର କ୍ଲାସେସ୍, ଯୋଉମାନେ ଜଏନ୍ ହେଇନାହାନ୍ତି ଜଏନ୍ ହେଇଯାଆନ୍ତୁ। ଟୋଟାଲ ଭେକେନ୍ସି କଥା ଯଦି କହିବା 5180, ତାମାନେ ପିଲାମାନେ ଟୋଟାଲ ଆମର 5180ଟା ସିଭିଲ ପୋଲିସ କନେଷ୍ଟବଳର ଭେକେନ୍ସି ଆସିବା ପାଇଁ ଯାଉଛି ଏଇ 2025ରେ। ଠିକ ଅଛି, ଏଣ୍ଡ କୋଉ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ଅଛି, ଏସସି ଏସଟି ଅନରିଜର୍ଭ ର ବି କେତେ ଅଛି, ସେ ସବୁ ଡିଟେଲ ପିଲାମାନେ ଏଠି ମେନସନ କରାଯାଇଛି। ମୁଁ ଯୋଉଟା କି ପିଡିଏଫ ଟା ତୁମମାନଙ୍କୁ ଟେଲିଗ୍ରାମରେ ସେୟାର କରିନେବି, ଟେଲିଗ୍ରାମରେ ଆପଣମାନେ ଚେକ୍ କରିପାରିବେ। ବର୍ତ୍ତମାନ ଜାଣିବା କି ଏକ୍ସାମ ବିଷୟରେ ଜାଣିବା, କେମିତି ପ୍ରିପାରେସନ ହେବା, କୋଉଠୁ ପ୍ରିପାରେସନ କରିବା, ସବୁ ଡିଟେଲ ଗୋଟେ ଗୋଟେ କରିକି ପିଲାମାନେ ଆମେ ଡିସ୍କସନ କରିବା। ତ ସମସ୍ତେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ବନି ରହିବେ। Conducted by SSB, State Selection Board. Type of ଜବ୍ଟା ପିଲାମାନେ ରେଗୁଲାର। ଆପଣମାନେ ଜାଣିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଯେତିକି ବି ରିକ୍ରୁଟମେଣ୍ଟ ହେଉଛି ବା ରିକ୍ରୁଟମେଣ୍ଟ ପ୍ରୋସେସ ହେଉଛି ବା ଜଏନିଂ ହେଉଛି, ସବୁ ଗୁଡାକ ପିଲାମାନେ ରେଗୁଲାର। ଆଗରୁ କଣ୍ଟ୍ରାକ୍ଚୁଆଲ ଥିଲା, କିନ୍ତୁ ବର୍ତ୍ତମାନ ଯେତିକି ବି ଜବ୍ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କରିବେ ସେ ସବୁ ରେଗୁଲାର ହେଇଯାଇଛି। ଏକ୍ସାମର ଆପ୍ଲାଏ ଡେଟ୍ ପିଲାମାନେ, ଫର୍ମ ଫିଲ୍ଅପ୍ର ଆପ୍ଲାଏ ଡେଟ୍ ଆମକୁ ଜଣା ନାହିଁ। ବର୍ତ୍ତମାନ ଯେ ଅଫିସିଆଲ ନୋଟିଫିକେସନ ଆସିନି ପିଲାମାନେ, ଆପ୍ଲାଏ ଡେଟ୍ ଆମେ ଜାଣିନାହାନ୍ତି, ଲାଷ୍ଟ ଡେଟ୍ ମଧ୍ୟ ଆମକୁ ଜଣା ନାହିଁ। ଏକ୍ସାମ ମଧ୍ୟ କେବେ ହବ ପିଲାମାନେ ସେଇଟା ଅଫିସିଆଲ ନୋଟିଫିକେସନ ଆସିଲା ପରେ ହିଁ ଜଣା ପଡିବ। କିନ୍ତୁ ନମ୍ବର ଅଫ ଭେକେନ୍ସି କେତେ ଅଛି ନା 5180ଟା ପିଲାମାନେ ନମ୍ବର ଅଫ ଭେକେନ୍ସି ଅଛି। ବେସିକ ସାଲେରୀ ଆପଣଙ୍କର ଏତିକି ରହିବ ବେସିକ ସାଲେରୀ। ଆଉ ଏକ୍ସାମିନେସନ ଫି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପିଲାମାନେ ଯେତିକି ବି ଏକ୍ସାମ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ଏକ୍ସାମିନେସନ ଫି ପିଲାମାନେ ବର୍ତ୍ତମାନ ତ ଆପଣଙ୍କୁ ଦେବା ପାଇଁ ପଡୁନି, ତ ୟାର ମଧ୍ୟ ଏକ୍ସାମିନେସନ ଫି ରହିବନି। ଯଦି ଆମେ ନମ୍ବର ଅଫ ଏକ୍ସାମ କଥା କହିବା, ଆପଣଙ୍କର ରିଟେନ୍ ଟେଷ୍ଟ ହବ। ରିଟେନ୍ ଆପଣମାନେ ଯେତେବେଳେ କ୍ୱାଲିଫାଇ କରିବେ, ରିଟେନ୍ ପରେ ଆପଣଙ୍କୁ ଫିଜିକାଲ ଟେଷ୍ଟ ବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର ହବ। ଫିଜିକାଲ କ୍ୱାଲିଫାଇ କଲେ ଆପଣ ଜବରେ ଜଏନ୍ କରିବେ। ଆଉ ନେଗେଟିଭ ମାର୍କିଂ ପିଲାମାନେ 0.25 ମାର୍କର କ'ଣ ଅଛି ନା ନେଗେଟିଭ ମାର୍କିଂ କାଲକୁଲେଟ କରାଯାଉଛି ବା ନେଗେଟିଭ ମାର୍କିଂ ଅଛି। କ୍ୱାଲିଫାଇଂ ମାର୍କସ ସେଟା ପିଲାମାନେ ଏକ୍ସାମ ହେଲା ପରେ ହିଁ ଜଣା ପଡିବ କେତେ କ୍ୱାଲିଫାଇଂ, କଟଅଫ୍ କ'ଣ ରହୁଛି। କ୍ୱାଲିଫିକେସନ ହେଉଛି 12, ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣମାନେ କମେଣ୍ଟ କରିକି ମଧ୍ୟ ପଚାରୁଥିଲେ କି ସାର୍ କନେଷ୍ଟବଳର କ୍ୱାଲିଫିକେସନ କେତେ ରହିବ ନା ପିଲାମାନେ ମିନିମମ୍ କ୍ୱାଲିଫିକେସନ ହେଉଛି 12th pass ହେଇଥିବା ଦରକାର, ଆଉ ଏଜ୍ ପିଲାମାନେ 18ରୁ 23 ବା 18ରୁ 25 ହେଇଥିବା ଦରକାର। କ୍ଲିୟର? ସେଟା ଅଫିସିଆଲ ନୋଟିଫିକେସନ ଆସିଗଲେ ଆମେ ଜାଣିପାରିବା। Number of attempt of exam ସେମିତି କିଛି ଲିମିଟ ନାହିଁ ପିଲାମାନେ। ଏକ୍ସାମ ଆଟେମ୍ପ୍ଟର କଟଅଫ୍ ପିଲାମାନେ ଏକ୍ସାମ ହେଲା ପରେ ହିଁ କଟଅଫଟା ଜଣା ପଡିବ। ଆଣ୍ଡ ଏଥିରେ ଯୋଉ ବି ଡାଉଟ ତୁମ ମାନଙ୍କର ଥିଲା କି କମ୍ପ୍ୟୁଟର ସାର୍ଟିଫିକେଟର ରିକ୍ୱାରମେଣ୍ଟ ଅଛି କି ନାହିଁ, କମ୍ପ୍ୟୁଟର ସାର୍ଟିଫିକେଟର ପିଲେ ଏଥିରେ କୌଣସି ବି ରିକ୍ୱାରମେଣ୍ଟ ନାହିଁ। ଡକୁମେଣ୍ଟ କ'ଣ ଦରକାର? ଯେତେବେଳେ ଡକୁମେଣ୍ଟ ଭେରିଫିକେସନ କରିବା ପାଇଁ ଯିବ ତ ଏଇ ସବୁ ସାର୍ଟିଫିକେଟ ବା ଡକୁମେଣ୍ଟ ତୁମମାନଙ୍କ ପାଖରେ ଅଛି କି ନାହିଁ ପିଲାମାନେ କ୍ଲିୟର ହେଇଯାଅ। ଯେତେବେଳେ ତୁମେମାନେ ଜବ୍ ଜଏନିଂ କରିବା ପାଇଁ ଯିବ, ଏଇ ସବୁ ସାର୍ଟିଫିକେଟ ଦରକାର, ଯେମିତିକି 10th certificate ଆଉ ମିନିମମ୍ କ୍ୱାଲିଫିକେସନ 12th ଅଛି ତ 12th certificate. ଯଦି ତୁମେମାନେ କୌଣସି ବି ରିଜର୍ଭେସନ ଅଛି ତାହେଲେ SC, ST, SEBC କିମ୍ବା OBC certificate ତୁମମାନଙ୍କ ପାଖରେ ରହିବା ଦରକାର। NOC, ଯଦି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛ ତାର NOC requirement. ବାସ୍ ବେସିକ ସାର୍ଟିଫିକେଟ ପିଲାମାନେ ଏଠି ରିକ୍ୱାରମେଣ୍ଟ ଅଛି। ତ ବର୍ତ୍ତମାନ ଯଦି ଆମେ ଓଡିଶା ପୋଲିସ ସିଭିଲ କନେଷ୍ଟବଳ ର ସିଲାବସ କଥା କହିବା ତାହେଲେ ପିଲେ ଏଥିରେ ଆପଣମାନଙ୍କୁ ମ୍ୟାଥ ରିଜନିଂ ଆସିବ, GK and situational awareness, Odia grammar, English ଆଉ କମ୍ପ୍ୟୁଟର। ଟୋଟାଲ ମାର୍କ କେତେ ନା 100 ମାର୍କ।
ତ 100 ମାର୍କର ଏକ୍ଜାମ ପିଲାମାନେ ଦେବା ପାଇଁ ପଡ଼ିବ। ସମୟ ମିଳିବ 2 ଘଣ୍ଟା। ଏଇଟା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ ହବ CBRE ମୋଡରେ। CBRE ମାନେ କମ୍ପ୍ୟୁଟରରେ ପିଲାମାନେ ତୁମେମାନେ ଏକ୍ଜାମ ଦବ। ଯଦି ପିଲାମାନେ ଆମେ ମ୍ୟାଥର ସିଲାବସ୍ କଥା କହିବା, ମ୍ୟାଥରେ fractions and decimal, percentage, average, simple interest and compound interest, SI CI ର ପିଲାମାନେ କ୍ୱେଶ୍ଚନ ଆସିବ। Profit loss, discount, mixtures, partnership, problem on train, time and distance, ratio and proportion, ଏଇ ସବୁ ପିଲାମାନେ ତୁମମାନଙ୍କର ମ୍ୟାଥର ସିଲାବସ୍ ରହିବ। କ'ଣ ସିଲାବସ୍ ଅଛି ସେଇଟା ତୁମେମାନେ ଭଲ ଭାବରେ ଜାଣିନିଅ। ସେଇଟା ଜାଣିବାର ସହଜ ଉପାୟ ହେଉଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ। ତୁମେ ବିଗତ ବର୍ଷମାନଙ୍କର ପ୍ରଶ୍ନପତ୍ରକୁ ଯଦି ପିଲାମାନେ ଅନୁଧ୍ୟାନ କରିବ, ତାହେଲେ ତୁମେ ଜାଣିପାରିବ ସିଲାବସ୍ କ'ଣ ଅଛି। ତ ତୁମମାନଙ୍କ ପାଇଁ ମୁଁ ସହଜ କରିଦେଇଛି। ମ୍ୟାଥର ପିଲାମାନେ ଏତିକି ସିଲାବସ୍ ତୁମମାନଙ୍କର ଆସେ ଆଣ୍ଡ ବେସିକ୍ କ୍ୱେଶ୍ଚିନ୍ ହିଁ ଆସିବ। ରିଜନିଂରେ ପିଲାମାନେ alpha numeric series, blood relation, data sufficiency, decision making, puzzles, statement and conclusion, statement and assumption, coding and decoding, order and ranking, ଇଏ ହେଇଗଲା ପିଲାମାନେ କ'ଣ ନା ରିଜନିଂର ସିଲାବସ୍। ଆଉ ରିଜନିଂର ମଧ୍ୟ ପିଲାମାନେ କ'ଣ ନା ବେସିକ୍ କ୍ୱେଶ୍ଚିନ୍ ହିଁ ଆସିବ, ବେଶୀ ହାର୍ଡ କ୍ୱେଶ୍ଚିନ୍ ଆସିବନି, basic easy to moderate ଲେଭେଲର question ଆସିବ। ହେଲା। ଜିକେ ଆଣ୍ଡ ସିଚୁଏସନାଲ ଆୱାରନେସ୍ କଥା ଯଦି କହିବା, ଜେନେରାଲ ସାଇନ୍ସ ପିଲାମାନେ ଯୋଉଟା କି ରିସେଣ୍ଟ କିଛି ସାଇଣ୍ଟିଫିକ ବା ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ହେଇଥିବ ତା ଉପରୁ କ୍ୱେଶ୍ଚିନ୍ ଆସିଯାଏ, କିମ୍ବା କରେଣ୍ଟ ଆଫେୟାର୍ସ ପିଲାମାନେ କ୍ୱେଶ୍ଚିନ୍ ଆସେ, current events of national and international importance ରୁ, ଇଣ୍ଡିଆନ ଆଣ୍ଡ ୱାର୍ଲଡ ଜୋଗ୍ରାଫିରୁ କ୍ୱେଶ୍ଚିନ୍ ଆସେ, history of India from ancient time and Indian national movement ହେଇଗଲା, Indian polity and economy, constitution, polity ବା ଇକୋନୋମିରୁ ପିଲାମାନେ କନଷ୍ଟିଟ୍ୟୁସନର କ୍ୱେଶ୍ଚିନ୍ ଆସେ, then planning of economic development of India, ଏଇ ସବୁ ହଉଛି କ'ଣ ନା ଜିକେ ଆଣ୍ଡ ସିଚୁଏସନାଲ ଆୱାରନେସ୍ ର ପିଲାମାନେ ସିଲାବସ୍। ଇକୋନୋମି କଥା ଯଦି କହିବା, ତୁମେ ବେଶୀ ଫୋକସ୍ କରିବ ପଞ୍ଚବର୍ଷୀୟ ଯୋଜନା, 5 years plan, 5 years plan ରୁ ପିଲାମାନେ କ୍ୱେଶ୍ଚିନ୍ ଆସେ। ହେଲା, ପଲିଟି ଉପରେ ବି ଫୋକସ୍ କରିବ। ଆଣ୍ଡ ହିଷ୍ଟ୍ରି କଥା ଯଦି କହିବା, ତୁମେ ମଡର୍ନ ଇଣ୍ଡିଆନ ହିଷ୍ଟ୍ରି, ଆଧୁନିକ ଭାରତର ଇତିହାସ ଉପରେ ଫୋକସ୍ କରିବ, କିନ୍ତୁ ଆନ୍ସିଏଣ୍ଟ ମିଡିଏଭାଲକୁ ବି ସ୍କିପ୍ କରିବନି, ତା ଉପରେ ମଧ୍ୟ ଫୋକସ୍ କରିବା ପାଇଁ ପଡିବ। ଲିମିଟେଡ ସିଲାବସ୍ ରହିବ, ଲିମିଟେଡ ସିଲାବସ୍ ରହିବ, question level easy to moderate ଆସିବ। ଯଦି ତୁମେ କନସିଷ୍ଟେନ୍ସି ଆଣ୍ଡ ଡେଡିକେସନ ସହିତ ପ୍ରିପାରେସନ କରୁଛ, ତାହେଲେ ପିଲେ ରିଟେନ୍ ତ ତୁମେ ମାନେ ଆରାମସେ କ୍ଲିୟର କରିପାରିବ। କେବଳ ତୁମମାନଙ୍କର ଡେଡିକେସନ ଆଣ୍ଡ କନସିଷ୍ଟେନ୍ସି ହିଁ ଦରକାର, ରେଗୁଲାର ତୁମେ ମାନେ ଯଦି ପାଠ ପଢୁଛ। ଓଡ଼ିଆରେ ପିଲାମାନେ ବହୁତ ମାନେ ଡାଉଟ ଥାଏ କି ସାର୍ ସିଲାବସ୍ କ'ଣ? ତ ଓଡ଼ିଆର ବି ସିଲାବସ୍ ପିଲାମାନେ ସନ୍ଧି ହେଇଗଲା, ସମାସ, antonym, synonym, error correction in words, idiom and phrases, ତଦ୍ଧିତ, କୃଦନ୍ତ, ପଞ୍ଚୁଏସନ ମାର୍କ, କମ୍ପ୍ରିହେନ୍ସନ, ଅନୁଚ୍ଛେଦରୁ ପିଲାମାନେ କ୍ୱେଶ୍ଚିନ୍ ଆସେ, ଟ୍ରାନ୍ସଲେସନ ଆସେ। ସିମିଲାର ପିଲାମାନେ ଇଂଲିଶରେ ବି ସେଇ ଜିନିଷ ଆସେ, ଗ୍ରାମାରରୁ କ୍ୱେଶ୍ଚିନ୍ ଆସିବ, verbs, tenses, active and passive voice, non finite verb, sentence structure, character, types of sentence, direct and indirect speech, article, preposition, ଏଇ ସବୁ ପିଲାମାନେ ତୁମମାନଙ୍କୁ ସିଲାବସରେ ଆସିବ। ଏଇ ସବୁ ଜିନିଷ ତୁମମାନଙ୍କୁ ପ୍ରିପେୟାର କରିବା ପାଇଁ ପଡିବ। କମ୍ପ୍ୟୁଟରରେ ବି ପିଲାମାନେ ବେସିକ କମ୍ପ୍ୟୁଟର ଆସିବ, ବେସିକ କମ୍ପ୍ୟୁଟର ଆସିବ, ଯେମିତିକି ଫଣ୍ଡାମେଣ୍ଟାଲ ଅଫ କମ୍ପ୍ୟୁଟର୍ସ ହେଇଗଲା, MS Word, MS Excel, MS PowerPoint, ଏଇ ସବୁ ଜିନିଷ, ଯେମିତିକି MS Access, ଏଇ ସବୁ ଜିନିଷ ପିଲାମାନେ ବେସିକ ବେସିକ ଜିନିଷ ଯୋଉଟା କି ତୁମମାନେ ଜାଣିବା ନିହାତି ଦରକାର, ସେଇ ସବୁ ଜିନିଷ ତୁମମାନଙ୍କର ସିଲାବସରେ ଆସିବ। ସେଇ ଟାଇପର କ୍ୱେଶ୍ଚିନ୍ ହିଁ ଆସିବ। ତୁମେମାନେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍କୁ ଗୋ ଥ୍ରୁ କଲେ ପିଲାମାନେ ଏସବୁ ଜିନିଷ ଜାଣିପାରିବ। ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ କଥା ଯଦି କହିବା, ତାହେଲେ ଅନରିଜର୍ଭ ମେଲ୍ କଥା ଯଦି କହିବା, ହାଇଟ୍ ପିଲାମାନେ 168 ସେଣ୍ଟିମିଟର ହେଇଥିବା ଦରକାର, ମିନିମମ୍ ୱେଟ୍ ହେଉଛି 55 କେଜି, ଆଉ ଚେଷ୍ଟ ଅନଏକ୍ସପାଣ୍ଡେଡ ମାନେ ଛାତି ପିଲାମାନେ ଏକ୍ସପାଣ୍ଡ ନ କରିଥିବା ସମୟରେ କେତେ ଥିବା ଦରକାର ନା ମିନିମମ୍ 79 ସେଣ୍ଟିମିଟର, ଆଉ ୱିଥ୍ ଏକ୍ସପାଣ୍ଡରେ 84 ସେଣ୍ଟିମିଟର। ଆଣ୍ଡ ଅନରିଜର୍ଭ ପିଲାମାନେ SCBC women minimum height 158 centimeter, weight କେତେ ଥିବା ଦରକାର ମିନିମମ୍ ନା 47.5 କେଜି ପିଲାମାନେ ୱେଟ୍ ରହିବା ଦରକାର। ଆଣ୍ଡ SC ST main ହଉଛି 163 centimeter minimum height, weight ହଉଛି 50 କେଜି, ଚେଷ୍ଟ ଅନଏକ୍ସପାଣ୍ଡେଡ ପିଲାମାନେ 76 ସେଣ୍ଟିମିଟର, ଆଉ ୱିଥ୍ ଏକ୍ସପାଣ୍ଡ କେତେ ନା 81 ସେଣ୍ଟିମିଟର ରହିବା ଦରକାର। ଆଉ SC ST women କଥା ଯଦି କହିବା, 153 ସେଣ୍ଟିମିଟର ହାଇଟ୍ ରହିବା ଦରକାର, 45 କେଜି ପିଲାମାନେ ମିନିମମ୍ ୱେଟ୍ ରହିବା ଦରକାର। ଇଏ ହଉଛି ପିଲାମାନେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ। କ୍ଲିୟର? ଏତିକି ତୁମମାନଙ୍କୁ ମିନିମମ୍ ରିକ୍ୱାରମେଣ୍ଟ ରହିବ।
ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ପିଲାମାନେ ତୁମମାନଙ୍କର ହୁଏତ 2ଟା ଇଭେଣ୍ଟ ହେଇପାରେ କିମ୍ବା 3ଟା ଇଭେଣ୍ଟ ହେଇପାରେ। ଇଭେଣ୍ଟ କ'ଣ ନା ରନିଂ ଗୋଟେ ହେଇଗଲା, ଲଙ୍ଗ ଜମ୍ପ ହେଇଗଲା, ହାଇ ଜମ୍ପ ହେଇଗଲା, ଏଇ ସବୁ ଜିନିଷକୁ ପିଲାମାନେ ଗୋଟେ ଗୋଟେ ଇଭେଣ୍ଟ କୁହାଯାଏ। ତ ମେନ୍ ଅଲ୍ କ୍ୟାଟେଗୋରୀ ରନିଂ ତୁମର ରହିବ, ଟାଇମ୍ ଡ୍ୟୁରେସନ ପିଲାମାନେ ଦିଆହବ, ସେଇ ଟାଇମ୍ ପିରିୟଡ଼ ଭିତରେ ତୁମମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଓମେନ୍ ମାନେ ହେଇଗଲେ ମେନ୍ ଅଲ୍ କ୍ୟାଟେଗୋରୀର ପିଲାମାନେ long jump, women all category long jump ଏଇଭଳିଆ ରହିଲା। ତ ତୁମମାନଙ୍କର ରନିଂ ହେଇପାରେ ପିଲେ, ରନିଂ ହେଇପାରେ, ଲଙ୍ଗ ଜମ୍ପ ହେଇପାରେ ଆଣ୍ଡ ହାଇ ଜମ୍ପ ହେଇପାରେ। ଏଇ ସବୁ ଇଭେଣ୍ଟ ତୁମମାନଙ୍କର କଣ୍ଡକ୍ଟ କରାଯିବ। ସେଇଟା ପିଲାମାନେ ଅଫିସିଆଲ ନୋଟିଫିକେସନ ଆସିଗଲା ଆମେ ଆହୁରି ଟିକେ କ୍ଲାରିଟି ଆମକୁ ମିଳିଯିବ, ଆହୁରି ଡିଟେଲ ଆମେ ଜାଣିପାରିବା। ତ ପିଲାମାନେ ଆଜି ପାଇଁ ଏତିକି ହିଁ ଥିଲା, ଏଇ ଇନଫର୍ମେସନଟା ହିଁ ତୁମମାନଙ୍କ ପାଖରେ ପହଞ୍ଚେଇବାର ଥିଲା। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିଲେ କି ଆମେ କେଉଁଭଳି ଭାବରେ ପ୍ରିପାରେସନ କରିବା ଆମର ଓଡିଶା ପୋଲିସ କନେଷ୍ଟବଳ ପିଲାମାନେ ସିଲାବସ୍ କ'ଣ ରହୁଛି, ତାର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ରେ କ'ଣ କ'ଣ ଇଭେଣ୍ଟ ରହୁଛି, ଫିଜିକାଲ ମେଜରମେଣ୍ଟ କେତେ, ସେ ବିଷୟରେ ଆମେ ଡିସ୍କସନ କଲେ। ଯଦି ପିଲାମାନେ ଆଜିର ସେସନଟି ଭଲ ଲାଗିଛି ବା ଏଇଭଳି ଭାବରେ ଇନଫର୍ମେସନ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଇକେୟାର କ୍ଲାସେସକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ନିଜର ଫିଡବ୍ୟାକ୍ ପିଲାମାନେ ନିହାତି ଭାବରେ ଜଣେଇବେ ଆଣ୍ଡ କିଛି ଡାଉଟ୍ ଯଦି ଅଛି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। Thank you so much ପିଲାମାନେ ଆଜିର ସେସନଟି ଦେଖିଥିବା ପାଇଁ। Thank you.